ଆପଣ ନାଁର ପରିଚୟ ଦେବେ।
ହଁ, ପରମାନନ୍ଦ ସ୍ୱାଇଁ, କାଳୀ ପୂଜାର ମେମ୍ବର।
ଏଥର ଏ ଯେନ୍ ମା କାଳୀ ପୂଜା କେତେ ବରଷରେ ପଦାର୍ପଣ କଲା?
ଏଇଟା 53 ବର୍ଷରେ ପଦାର୍ପଣ କଲା।
ହଁ, କୋଭିଡ ଗାଇଡଲାଇନ ମାନିକରି ଚଲୁଛନ୍?
ଆମେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଚଲୁଛୁଁ, ସରକାରର ସବୁ ନିୟମ ମାନିକରି ଚଲୁଛୁଁ।
ବେଲେ କାଣା କାଣା ନିୟମ ହେବା, କାଣା କାଣା କେତେ ଦିନ ଚାଲବା, ଏସବୁ ଜିନିଷଟା ଆମକୁ ଟିକେ କୁହ।
ଆମର କେନ୍ସି ପ୍ରକାର ପ୍ରସେସନ୍ ନାଇଁ ହୁଏ, ଯେନ୍ଟାକି କଳସ ବୁଡ଼ା ପ୍ରସେସନ୍ ହେବା, ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପ୍ରସେସନ୍ ହେବା। ବିସର୍ଜନ ଟାଇମ୍ ଆମର ଯେନ୍ ପ୍ରସେସନ୍ କରୁଥିଲୁ, ସେଟା ବି ଏ ବର୍ଷ ବନ୍ଦ କରାହେଇଛେ। କଲଚରାଲ୍ ପ୍ରୋଗ୍ରାମ୍ ବି ବନ୍ଦ ହେଲା ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ। ସେ ଅନୁସାରେ ଆମେ ଚଲୁଛୁ।
କେତେ ଦିନ ଚାଲବା ପୂଜା?
ଏ ପୂଜା 3 ଦିନ ଚାଲବା, ଆଜି ଆରମ୍ଭ ଅଛି, ଆଉ ଶନିବାର ଦିନ ନା କଲାକୁଞ୍ଜ ନାହିଁ, କେନ୍ସି ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ନାହିଁ, କେନ୍ସି ପ୍ରକାର ଫଟକା ଫୁଟକି କେନ୍ସି ପ୍ରକାର ଆମର ଏଇଟା କରେ ନାହିଁ।
ଆଚ୍ଛା, କଲାକୁଞ୍ଜ ଲଗାଉଥିଲେ ଆଗରୁ? ଆଚ୍ଛା, ପୂଜାରୀ କିଏ କିଏ ଅଛନ୍?
ପୂଜାରୀ ଅଛନ୍, କର ସାର୍ ଅଛନ୍, ତାପରେ ଆମର ଡୋଲାମଣି ଆଜ୍ଞା ଅଛନ୍, ଦେବତା ଅଛନ୍, ତାପରେ ସୁଶୀଲ ରଥ ଅଛନ୍, ହେମନ୍ତ ମିଶ୍ର, କର୍ତ୍ତା ଅଛନ୍ ସାନନ୍ଦ ଦାସ।
ଡେକୋରେସନ୍ ତ ବହୁତ ବଢ଼ିଆ ହେଇଛେ, କିଏ କରିଛନ୍?
ଏଇଟା ତାର ଡାକନା ହଉଛେ ପେଟୁ, ପେଟୁ ଫୁଲବାଲା।
ହଁ, ବରପାଲି
ଆଜ୍ଞା।
ଆଚ୍ଛା, ଯେନ୍ ମା କାଳୀ ପୂଜାଙ୍କ ଲାଗି 56 ଭୋଗ ଲାଗୁଥିଲା, ଏଥର ଏ ବର୍ଷ ବି ଲାଗ୍ବା କାଁ?
ଆଜ୍ଞା। 56 ଭୋଗ ଗତ ବର୍ଷ ବି ଲାଗିଥିଲା, ଏଇ ବର୍ଷ ବି ଲାଗବା, କିନ୍ତୁ ସାର୍ ଆମେ ପବ୍ଲିକରେ ଏଇଟା ନାଇଁ କରାଯିବ, ଆମର ଖାଲି ମାଆଙ୍କୁ ଖାଲି ଅର୍ପଣ କରାଯିବ।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋର୍ ନାଁ ହଉଛେ ସାନନ୍ଦ କୁମାର ଦାସ। ଆଉ ମୁଇଁ ଏଇଟା 53 ନମ୍ବର ବର୍ଷରେ ମୁଇଁ କର୍ତ୍ତା ହଉଛେ। 51 ନମ୍ବର ବର୍ଷ ଯେବେ ହେଲା ସେଦିନ ଏଇଟା 3 ନମ୍ବର ବର୍ଷ ହଉଛେ ମୋର୍ କର୍ତ୍ତା ହେବା। ମାଙ୍କର ଆଶୀର୍ବାଦରୁ ମୁଇଁ କର୍ତ୍ତା ହେଇ ଆସୁଛେ।
ଆପଣ ସବୁ ବର୍ଷ ଆସନ୍?
ମୁଇଁ ହଁ, ସବୁ ବର୍ଷ।
କେନେ ରହସନ୍ ଆପଣ?
ମୁଇଁ ମୋର୍ ଗାଁଟା ତ ହଉଛେ ଗୋପେଇପାଲିଆ, କିନ୍ତୁ ମୁଇଁ ରହୁଛେ ସମ୍ବଲପୁରରେ।
ହଁ।
ସମ୍ବଲପୁରରେ ମୋର୍ ଯାହା ବି କାମ ଥିଲେ ବି ନାଇଁ, ମୁଇଁ କାଳୀ ପୂଜା ଟାଇମ୍ରେ ମାଙ୍କର ସେବା ଏଇଟା ପୂଜାରେ ତାର୍ମାନେ ମୁଇଁ ଲାଗି ପଡ଼୍ସି।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ହେମନ୍ତ କୁମାର ମିଶ୍ର।
ଆପଣ କାଳୀ ପୂଜାରେ ପୂଜା କାନ୍ ପଣ୍ଡିତ ହିସାବରେ ଆପଣ ପୂଜା କରୁଛନ୍।
ହଁ। ହଁ।
କେତେ ବରଷ ହେଲା ଆପଣ ପୂଜା କରବାରଟା?
କେତେ ବରଷ ହେଇଯିବ ନା, ପୁରା 20, 20, 20, 25 ବରଷ ହେଲାନ।
20-25 ବରଷ ହେଲା। ତ ଏଇଥର କାଣା ବିଧି ବିଧାନ ରହବା?
ବିଧି ବିଧାନ ରହେବା।
ହଁ, କଟକଣା, କରୋନା କଟକଣା ଲାଗି।
ଆମର କରୋନା କଟକଣା ଲାଗି ଆମର ବିଧି ବିଧାନ ଯେନ୍ଟା ଆମକୁ ପ୍ରଶାସନ ବାଲେ ନିର୍ଦ୍ଦେଶ ଦେଇଛନ୍, ସେ ଅନୁସାରେ ଚଲମୁ ଆଉ।
ବାକି ମନ୍ତ୍ର ଉଚ୍ଚାରଣ ସବୁ ହେବା ଯେତେ ଦିନ ହେବାର କଥା।
ହଁ, ମନ୍ତ୍ର ଉଚ୍ଚାରଣ ଲାଗି ତ ପ୍ରଶାସନ ତ ମନା ତ ନାଇଁ କରି।
ମାଇକ୍ ଲାଗି କାଣା କଟକଣା ରହିଛେ?
ମାଇକ୍ ଲାଗି କଟକଣା ଅଛି ବୋଲି ଲାଗୁଛି, ଅଛି ନି?
ଲାଇଟ୍ ମାଇକ୍ ବନ୍ଦ।
ମାଇକ୍ ବନ୍ଦ ଅଛି।
ମାଇକ୍ ବନ୍ଦ ଅଛି।
ଓମ୍ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ।
ହଁ, ମୋର ନାମ ଦେବବ୍ରତ କର, ପିତା ବାଚସ୍ପତି କର, ଗ୍ରାମ କୁବେଡଗା, ବରଗଡ଼।
ଆଚ୍ଛା, ଆପଣ ଏଇନେ କାଳୀ ପୂଜାରେ ମୁଖ୍ୟ ପୂଜକ ଭାବରେ ପୂଜା କରସନ୍, ଏଇଟା କେତେ ନମ୍ବର ବରଷ ହେଲା ଆଜ୍ଞା?
ହଁ, ମୁଁ ପ୍ରାୟ 10-12 ବର୍ଷ ହେବା ଚାଲି ଆସିଛି। ପ୍ରତିବର୍ଷ କାଳୀ ପୂଜାରେ ମୁଁ ସଂଯୋଗ ମାନେ ଯୋଗ ଦେଉଛି।
ଆଜ୍ଞା।
ଆଉ ଦେବୀଙ୍କର ଆଶୀର୍ବାଦରୁ ସୁରୁଖୁରୁରେ କାମ ପ୍ରତିଥର ନିର୍ବାହ ହେଉଛି।
ଆଜ୍ଞା।
ଏଇ କରୋନା କଟକଣା ଗୁଡ଼ିକ ଏ ସମୟ ଗତ ବର୍ଷ, ଆଜି ଏଇ ବର୍ଷ, ଚଳିତ ବର୍ଷ ମଧ୍ୟ ଗଲା ଅନ୍ୟ ବର୍ଷ ପରି ସେହିପରି ଆନନ୍ଦ ଉତ୍ସବରେ ବାଣ ରୋଷଣୀରେ ହେଉନାହିଁ। କେବଳ ପୂଜା ବିଧି ଅନୁସାରେ ଦେବୀଙ୍କର ପୂଜା ସମ୍ପାଦନା କରାଯାଉଛି।
ଆଜ୍ଞା।